ପଞ୍ଚଦଶ ବାର୍ଷିକ ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବୋଇତ ବନ୍ଦାଣ ଉତ୍ସବ ଶାଶୁ ଭୁଆଶୁଣୀ ଚୂଡ଼ାମଣି ଘାଟଠାରେ ପଞ୍ଚଦଶ ବାର୍ଷିକ ସାଗର ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଗର ସାଥୀ ବୋଇତ ବନ୍ଦାଣ ସାଂସ୍କୃତିକ ପରିଷଦ ଚୂଡ଼ାମଣି ପକ୍ଷରୁ 2 ଦିନ ବ୍ୟାପୀ ମହାସମାରୋହରେ ପାଳନ କରାଯାଇଛି। 7 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 8 ତାରିଖ ସନ୍ଧ୍ୟା ଯାଏଁ ଚାଲିଥିଲା। ଏହି ଅବସରରେ ମଙ୍ଗଳବାର ସକାଳେ ସାଧବ ପୁଅମାନେ ସମୁଦ୍ର ଯାତ୍ରା କରିଛନ୍ତି। ସନ୍ଧ୍ୟାରେ ସଭା କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସରପଞ୍ଚ ରାମଚନ୍ଦ୍ର ଗିରି ଯୋଗ ଦେଇଛନ୍ତି। ସାଗର ସାଥୀ ବୋଇତ ବନ୍ଦାଣ ସାଂସ୍କୃତିକ ପରିଷଦ ପକ୍ଷରୁ ସଭାପତି ଶଶିକାନ୍ତ ନାୟକ ସଭା ପରିଚାଳନା କରିଥିବା ବେଳେ ଉପସଭାପତି ଅନନ୍ତ କୁମାର ମଲ୍ଲିକ ବିବରଣୀ ପାଠ କରିଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଘୋଡ଼ା ନାଚ ଓ ଲୋକଗୀତ ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। Bureau report, B News Odisha.